ଏମ୍ ଟିଚିଂ ପଏଣ୍ଟ ଶିକ୍ଷାଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ବିଦ୍ୟାର୍ଥୀ ବନ୍ଧୁଙ୍କୁ ଦିଲ ସେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ବ୍ୟାକରଣ, ଭାଷା, ଲିପି, ଧ୍ୱନି ଓ ବର୍ଣ୍ଣ ଏହିସବୁ ବିଷୟ ସଂକ୍ଷେପରେ ପଢ଼ିବା। ବ୍ୟାକରଣ କାହାକୁ କୁହାଯାଏ, ଭାଷା କ'ଣ, ଲିପି କାହାକୁ କୁହାଯାଏ, ଧ୍ୱନି କ'ଣ ଓ ବର୍ଣ୍ଣ କ'ଣ, ଏହି ସମସ୍ତ ବିଷୟ ସଂକ୍ଷେପରେ ଆଜି ପଢ଼ିବା। ତାହେଲେ ପ୍ରଥମେ ଜାଣିବା ବ୍ୟାକରଣ କାହାକୁ କୁହାଯାଏ। ନା, ଯେଉଁ ଶାସ୍ତ୍ର ଅଧ୍ୟୟନ ଦ୍ୱାରା କୌଣସି ଭାଷାର ଶବ୍ଦ ଓ ବାକ୍ୟର ଶୁଦ୍ଧ ରୂପ ଏବଂ ଶୁଦ୍ଧ ପ୍ରୟୋଗ ସମ୍ପର୍କରେ ସମ୍ୟକ ଜ୍ଞାନ ପ୍ରାପ୍ତ କରିଥାଉ, ତାହାକୁ ବ୍ୟାକରଣ କୁହାଯାଏ। ଅର୍ଥାତ୍ ଯେଉଁ ଶାସ୍ତ୍ରରୁ ଆମେ ଶବ୍ଦ ଓ ବାକ୍ୟର ଶୁଦ୍ଧ ରୂପ ଓ ତାହାର ସଠିକ୍ ବ୍ୟବହାରର ଜ୍ଞାନ ଆହରଣ କରିଥାଉ, ସେହି ଶାସ୍ତ୍ରକୁ ବା ପୁସ୍ତକକୁ ବ୍ୟାକରଣ କୁହାଯାଏ। ବ୍ୟାକରଣର ଚାରିଗୋଟି ବିଭାଗ ରହିଛି, ଯଥା ବର୍ଣ୍ଣ ବିଚାର, ଶବ୍ଦ ବିଚାର, ପଦ ବିଚାର ଓ ବାକ୍ୟ ବିଚାର। ପ୍ରଥମଟି ହେଲା ବର୍ଣ୍ଣ ବିଚାର। ଏହି ବର୍ଣ୍ଣ ବିଚାରରେ ଆମେ ଲିପି, ଭାଷା, ଧ୍ୱନି ଏହିସବୁ ବିଷୟ ଜାଣିବା। ତାହେଲେ ପ୍ରଥମେ ଜାଣିବା ଭାଷା। ମଣିଷର ମୁଖରୁ ସୃଷ୍ଟି ହେଉଥିବା ନିୟମବଦ୍ଧ ଧ୍ୱନିମାନଙ୍କର ସମାହାରକୁ ଭାଷା କୁହାଯାଏ। ଭାଷା ମାଧ୍ୟମରେ ମଣିଷ ତା'ର ଦୈନନ୍ଦିନ ଜୀବନର ପ୍ରତିଟି ଆବଶ୍ୟକତାକୁ ପରିପୂର୍ଣ୍ଣ କରିଥାଏ। ମଣିଷ ମନର ଭାବନାକୁ ଭାଷା ମାଧ୍ୟମରେ ରୂପ ଦିଏ ଓ ତାରି ସାହାଯ୍ୟରେ ବହୁ ବିବିଧ କାର୍ଯ୍ୟ ସମ୍ପାଦନ କରିଥାଏ। ଯେହେତୁ ମଣିଷ ଏକ ସାମାଜିକ ପ୍ରାଣୀ, ତେଣୁ ତା'ର ଆବଶ୍ୟକତା ରହିଛି। ସେ ଆବଶ୍ୟକତାର ପରିପୂରଣ ପାଇଁ ସେ କ'ଣ କରେ ନା, ଅନ୍ୟ ଆଗରେ ନିଜର ମନର ଭାବନାଟିକୁ ପ୍ରକାଶ କରିଥାଏ। ମଣିଷ ମୁଖରୁ ନିଃସୃତ ଭାଷାର ରୂପରେଖ ସମ୍ବନ୍ଧରେ ଜାଣିବା। ଭାଷାର ରୂପରେଖ ସମ୍ବନ୍ଧରେ। ମୁଖରୁ ନିଃସୃତ ଭାଷାକୁ ସାଧାରଣ ଭାବରେ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇପାରେ, ଯଥା କଥିତ ଭାଷା ଓ ଲିଖିତ ଭାଷା। ତାହେଲେ ଜାଣିବା ଭାଷାର କଥିତ ରୂପ। ନା, ମଣିଷ ଯେତେବେଳେ ଅନ୍ୟମାନଙ୍କ ସହ କଥାବାର୍ତ୍ତା କରି ନିଜର ଭାବ ବିନିମୟ କରେ, ତାହା ହେଉଛି ଭାଷାର କଥିତ ରୂପ। ଜଣେ କହୁଛି, ଆଉ ଜଣେ ଶୁଣୁଛି, ତେଣୁ ଏହାକୁ ଭାଷାର କଥିତ ରୂପ ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ଭାଷାର ଲିଖିତ ରୂପ। ଆମେ ଯେତେବେଳେ ପତ୍ର ପତ୍ରିକା କିମ୍ବା ପୁସ୍ତକ ମାଧ୍ୟମରେ ଅନ୍ୟର ଚିନ୍ତାଧାରା ଓ ବିଚାର ଜାଣିବାକୁ ପାଉ କିମ୍ବା କୌଣସି ବ୍ୟକ୍ତିଙ୍କୁ ଚିଠି ମାଧ୍ୟମରେ ମନର ଭାବକୁ ଲେଖିଥାଉ, ସେତେବେଳେ ତାହାକୁ ଭାଷାର ଲିଖିତ ରୂପ କୁହାଯାଇଥାଏ। ଲିପି। ଲିପି କ'ଣ ନା, ପୃଥିବୀରେ ପ୍ରତ୍ୟେକ ସୃଷ୍ଟିର ମୂଳ କାରଣ ହେଉଛି ଆବଶ୍ୟକତା। କାରଣ ଆବଶ୍ୟକତା ନଥିଲେ କୌଣସି ଜିନିଷ ସୃଷ୍ଟି ହୋଇନଥାନ୍ତା। ଯାହା ବି ସୃଷ୍ଟି ହେଉଛି ଆବଶ୍ୟକତାକୁ ନେଇ। ମଣିଷ ଏକ ସାମାଜିକ ପ୍ରାଣୀ। ମଣିଷ ଯେଉଁ ଭାଷାରେ କଥାବାର୍ତ୍ତା କରେ, ତାକୁ ଚିରସ୍ଥାୟୀ କରିବାର ପ୍ରଚେଷ୍ଟାରୁ ଲିପିର ଜନ୍ମ ହୋଇଛି। ମୁଖରୁ ନିଃସୃତ ବା ଉଚ୍ଚାରିତ ଧ୍ୱନିର ସାଙ୍କେତିକ ରୂପ ହେଉଛି ଲିପି। ଆମେ ଯାହା କହୁଛେ, ଜଣେ ଅନ୍ୟ ଜଣକୁ ନିଜର ମନର ଯେଉଁ ଭାବନାଟିକୁ ପ୍ରକାଶ କରୁଛି, ତ ତାକୁ ଯେତେବେଳେ ସେ ସ୍ୱରଟିକୁ ଯେତେବେଳେ ରୂପରେଖ ଦିଆଯାଉଛି, ସେତେବେଳେ ତାହାକୁ ଲିପି ବୋଲି କୁହାଯାଏ। ଧରି ନିଅନ୍ତୁ ଦୁଇ ଜଣ ବନ୍ଧୁ ପରସ୍ପର କଥାବାର୍ତ୍ତା ହେଉଛନ୍ତି। ଜଣେ କହିଲା, ଆଉ ଜଣେ ଶୁଣିଲା। ଧରି ନିଅନ୍ତୁ, ଯଦି ସେଇ ଯେଉଁ ଲୋକଟି କହିଲା ଗୋଟିଏ କଥା, ତାକୁ ଯଦି କାଗଜରେ କଲମ ମାଧ୍ୟମରେ ଲେଖାଯିବ, ତାହେଲେ ସେଇ ଯେଉଁ ଲେଖା ହୋଇଥିବା ଜିନିଷଟିକୁ ବା ଲେଖା ହୋଇଥିବା ବିଷୟଟିକୁ ଆମର ଲିପି ବୋଲି କୁହାଯିବ। ମନେ ରଖିବାକୁ ହେବ ଯେ କୌଣସି ଭାଷାର ଲିପି ପ୍ରଥମେ ସୃଷ୍ଟି ହୋଇନଥାଏ। ପ୍ରଥମେ ଭାଷା ମୌଖିକ ରୂପ ନିଏ ଏବଂ ପରେ ଏହି କଥିତ ରୂପକୁ ଚିରସ୍ଥାୟୀ କରିବାକୁ ଲିପିର ଆବଶ୍ୟକ ପଡ଼ିଥାଏ। ସଂକ୍ଷେପରେ ଯଦି କହିବା, ଆମେ କହିବା ବେଳେ ଯେଉଁ ଧ୍ୱନି ଉଚ୍ଚାରଣ କରୁ, ତାର ଦେଖି ହେଉଥିବା ଆକାରଟି ହେଉଛି ଲିପି। ଭାଷା କ୍ଷେତ୍ରରେ ଧ୍ୱନିର ଲିଖନ ରୂପକୁ ଲିପି କୁହାଯାଏ। ଯେ କୌଣସି ଭାଷାର ଲିପି ପ୍ରଥମେ ସୃଷ୍ଟି ହୋଇନଥାଏ। ପ୍ରଥମେ ଭାଷା ମୌଖିକ ରୂପ ନିଏ। ତା ଅର୍ଥ ଆମେ ପାଟିରୁ ଯାହା ଉଚ୍ଚାରଣ କରୁଛୁ, ତାହା ହେଉଛି ମୌଖିକ ରୂପ, ଭାଷାର ମୌଖିକ ରୂପ ହେଲା। ହେଲେ ଏହି ଯେଉଁ ଯାହା କହିଲେ, ତାକୁ ଆମେ ଯଦି ଚିରସ୍ଥାୟୀ କରିବା ପାଇଁ, ସବୁଦିନ ପାଇଁ ଯଦି ଆମେ ତାକୁ ରଖିପାରିବା, ବ୍ୟବସ୍ଥା କରିବା, ତାହେଲେ କିପରି କରିବା ନା କୌଣସି ତାଳପତ୍ରରେ ହେଉ କିମ୍ବା କାଗଜରେ ତାକୁ ଯଦି ଆମେ ଲେଖିକିରି ରଖିଦେବା, ତାହେଲେ ସେ ସବୁଦିନ ପାଇଁ ରହିଯିବ। ହେଲେ ଏଇ ଯେଉଁ ତାଳପତ୍ରରେ କିମ୍ବା କାଗଜରେ ଆମେ ଯେଉଁ ଲେଖିଲେ, ତାହା ହେଉଛି ଲିପି। ବିନା ଲିପିରେ କୌଣସି ଚିନ୍ତାଧାରାକୁ, ଅନ୍ୟର ଚିନ୍ତାଧାରାକୁ ଆମେ ସାଇତି ରଖିପାରିବା ନାହିଁ କିମ୍ବା ନିଜର ମନର ଭାବନାଟିକୁ ମଧ୍ୟ ଲେଖିପାରିବା ନାହିଁ। ବର୍ତ୍ତମାନ ଜାଣିବା ଧ୍ୱନି। ଆମ ଚତୁଃପାର୍ଶ୍ୱରେ ପ୍ରତିଦିନ ଆମେ ଅନେକ ପ୍ରକାରର ଧ୍ୱନି ବା ଶବ୍ଦ ଶୁଣିବାକୁ ପାଉଛୁ, ଯେପରି କୋଇଲିର କୁହୁ କୁହୁ ସ୍ୱର, ଗାଈର ହମ୍ବାରଡ଼ି, ଝରଣାର କୁଳୁକୁଳୁ ଶବ୍ଦ, ଘଣ୍ଟାର ଟିକ୍ ଟିକ୍ ଶବ୍ଦ, କାଉର କା କା ରାବ, ଆହୁରି ଅନେକ। ଏହିସବୁ ଶୁଣିପାରୁଥିବା ସ୍ୱର ଗୁଡ଼ିକୁ ଧ୍ୱନି କୁହାଯାଏ ସତ, କିନ୍ତୁ ବ୍ୟାକରଣ କ୍ଷେତ୍ରରେ ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହା ହେଉଛି ଧ୍ୱନି। ଧ୍ୱନିକୁ ନିୟନ୍ତ୍ରଣ କରିବାର କ୍ଷମତା କେବଳ ମଣିଷର ହିଁ ଅଛି। ତେଣୁ ବ୍ୟାକରଣ ଶାସ୍ତ୍ରରେ କେବଳ ମଣିଷ ମୁଖରୁ ନିଃସୃତ ହେଉଥିବା ଏବଂ ଏହା ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ଥିବା ଓ ଶୁଣି ହେଉଥିବା କମ୍ପନକୁ ଧ୍ୱନି କୁହାଯାଏ। କିନ୍ତୁ ମନେ ରଖ, ଚିତ୍କାର କରିବା କିମ୍ବା ହୁଇସିଲ୍ ମାରିବା ଇତ୍ୟାଦି ଧ୍ୱନି, କିନ୍ତୁ ଭାଷିକ ଧ୍ୱନି ନୁହନ୍ତି, କାରଣ ଏସବୁର ଶବ୍ଦ ଗଠନ କରିବାର କ୍ଷମତା ରଖନ୍ତି ନାହିଁ। ବ୍ୟାକରଣ ଶାସ୍ତ୍ରରେ ଅ, ଆ, ଇ, ଈ, ଉ, ଊ, କ, ଖ, ଗ, ଘ ଆଦି ଅକ୍ଷର ଗୁଡ଼ିକ ଭାଷିକ ଧ୍ୱନି, କାରଣ ଏହି ଅକ୍ଷରକୁ ନେଇ ଆମେ ଅଖ, ଚକ, କାଗଜ, କଲମ ଆଦି କହିହେବ ଏବଂ ଲେଖିହେବ। ସେହିପରି ବଳ, କଳ, ଖଗ ଆଦି ଅର୍ଥ ଥିବା ସଂକେତ ତିଆରି କରିହେବ। ବର୍ତ୍ତମାନ ଜାଣିବା ବର୍ଣ୍ଣ। ପ୍ରତ୍ୟେକ ଭାଷାର ଧ୍ୱନି ନିଶ୍ଚୟ ଅଛି। ପ୍ରତ୍ୟେକ ଭାଷାର ଧ୍ୱନି ଅଛି, କିନ୍ତୁ କେବଳ ସମୃଦ୍ଧ ବିକଶିତ ଭାଷାର ହିଁ ଲିପି ଥାଏ। ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ, ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ସାଧାରଣ ଭାବେ ଆମେ ଗୋଟିଏ ଗୋଟିଏ ଧ୍ୱନି ପାଇଁ ଆମେ ଗୋଟିଏ ଗୋଟିଏ ଲିପି ବ୍ୟବହାର କରୁ, କିନ୍ତୁ ବେଳେବେଳେ ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି ବ୍ୟବହାର କରୁ ଏବଂ ଏକାଧିକ ଧ୍ୱନି ପାଇଁ ଗୋଟିଏ ଲିପି ମଧ୍ୟ ବର୍ଣ୍ଣ ଆକାରରେ ବ୍ୟବହୃତ ହୁଏ। ଓଡ଼ିଆ ବର୍ଣ୍ଣମାନଙ୍କ ମଧ୍ୟରୁ ଗୋଟିଏ ସ ଧ୍ୱନି ପାଇଁ ତିନୋଟି ଧ୍ୱନି ରହିଛି, ଯଥା ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ। ଏହାର ତିନି ପ୍ରକାରର ଉଚ୍ଚାରଣ ଆମ ଭାଷାରେ ନାହିଁ, କିନ୍ତୁ ତିନୋଟି ବର୍ଣ୍ଣର ବ୍ୟବହାର ଅଛି।
ଯେପରି ଆମେ ଲେଖିବା କଳସ। କଳସ କହିଲେ କ ଳ, କିନ୍ତୁ ଦନ୍ତ୍ୟ ସ ବୋଲି କହୁନୁ, ସ ବୋଲି ଉଚ୍ଚାରଣ କରୁଛୁ। ସେମିତି ଶଗଡ଼, ତାଲବସ୍ୟ ଗ ଡ, ଏହିପରି ଆମେ ଉଚ୍ଚାରଣ କରୁନାହୁଁ, କେବଳ ଆମେ କହୁଛୁ ଶଗଡ଼ ବୋଲି କହୁଛୁ। ପୀୟୂଷ, ଏଇ ଯେଉଁ ସ ଗୁଡ଼ିକ ରହିଲା, ଏହାର ଉଚ୍ଚାରଣ ତିନୋଟି ଯାକ ସର ଉଚ୍ଚାରଣ ସମାନ। ସେଥିପାଇଁ ସେ କହୁଛି ଏହାର ତିନି ପ୍ରକାର ଉଚ୍ଚାରଣ ଆମ ଭାଷାରେ ନାହିଁ, କିନ୍ତୁ ତିନୋଟି ବର୍ଣ୍ଣର ବ୍ୟବହାର ଅଛି। କାରଣ ଏଇ ତିନୋଟି ବର୍ଣ୍ଣକୁ ନେଇ ଆମେ ବିଭିନ୍ନ ପ୍ରକାର ଶବ୍ଦ ଗଢ଼ିଥାଉ। ଆମେ ବ୍ୟବହାର କରୁଥିବା ଓଡ଼ିଆ ଭାଷାର ମଧ୍ୟ ଧ୍ୱନି, ବର୍ଣ୍ଣ, ବାକ୍ୟ ଓ ଅର୍ଥ ଭଳି ପାଞ୍ଚଟି ପ୍ରଧାନ ଅଂଶ ରହିଛି। ଆମ ଓଡ଼ିଆ ଭାଷାର ଦୁଇଟି ଧାରା ରହିଛି, ଯଥା କଥନ ଧାରା ଓ ଲିଖନ ଧାରା। ଧ୍ୱନି ହେଉଛି କଥନ ଧାରା ଓ ବର୍ଣ୍ଣ ହେଉଛି ଲିଖନ ଧାରା। ଏଥିରୁ ଆମେ ଜାଣିଲେ, ଯାହାଦ୍ୱାରା ମୁଖ ନିଃସୃତ ଅଦେଖା ଧ୍ୱନି ଗୁଡ଼ିକ ବର୍ଣ୍ଣିତ ବା ରୂପାୟିତ ହୋଇଥାଏ, ତାହାକୁ ବର୍ଣ୍ଣ କୁହାଯାଏ। ଏହାର ଅର୍ଥ ହେଲା, ଭାଷା ବ୍ୟବହାର ବେଳେ ଯାହା ଉଚ୍ଚାରିତ ହୁଏ ତାହା ଧ୍ୱନି ଓ ଯାହା ଲେଖାଯାଏ ତାହା ହେଲା ବର୍ଣ୍ଣ। ଧ୍ୱନି ଓ ଏହାର ଲିଖନ ଆକୃତି ବର୍ଣ୍ଣ କୌଣସି ଅର୍ଥ ପ୍ରକାଶ କରିପାରନ୍ତି ନାହିଁ। ଏ ଉଭୟ ଆମ ଭାଷାର ସର୍ବନିମ୍ନ ଅର୍ଥ ନଥିବା ଭାଷିକ ଉପାଦାନ। ଏଥିରୁ ଭାଷା ପାଇଁ ଶବ୍ଦ ଗଠିତ ହୁଏ। ବର୍ଣ୍ଣ କୌଣସି ଅର୍ଥ ପ୍ରକାଶ କରିପାରନ୍ତି ନାହିଁ। ଆମର ଯେଉଁ 49ଟି ବର୍ଣ୍ଣ ଅଛି, ଅ ଆ ଠୁ ଆରମ୍ଭ କରି ହ କ୍ଷ ୟ ଲ ଅନୁସର୍ଗ ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, ସେଇ ବର୍ଣ୍ଣ ଗୋଟିଏ ଗୋଟିଏ ବର୍ଣ୍ଣକୁ ଯଦି ଆମେ ଲେଖିବା, ତାହେଲେ କୌଣସି ଅର୍ଥ ପାଇପାରିବା ନାହିଁ। କିନ୍ତୁ ସେଇ ବର୍ଣ୍ଣ ଗୁଡ଼ିକୁ ଯଦି ଆମେ ଅନ୍ୟ ଏକ ବର୍ଣ୍ଣ ସହ ଯୋଡ଼ିବା, ତାହେଲେ ଗୋଟେ ଶବ୍ଦ ଗଠନ ହେବ ଆଉ ସେଇ ଶବ୍ଦର ଅର୍ଥ ମଧ୍ୟ ଆମେ ପାଇପାରିବା। ସେଥିପାଇଁ ସେ କହୁଛି ନା, ବର୍ଣ୍ଣ କୌଣସି ଅର୍ଥ ପ୍ରକାଶ କରିପାରନ୍ତି ନାହିଁ। ଏ ଉଭୟ ଆମ ଭାଷାରେ ସର୍ବନିମ୍ନ ଅର୍ଥ ନଥିବା ଭାଷିକ ଉପାଦାନ। ଏ ଯେଉଁ ବର୍ଣ୍ଣ ଗୁଡ଼ିକ ରହିଲା, ଆମେ ଯାହା କହୁଛୁ ସେଇ ଧ୍ୱନିରୁ ବର୍ଣ୍ଣର ସୃଷ୍ଟି ହେଉଛି, ତାହେଲେ ସିଏ ହେଉଛି କ'ଣ? ଆମ ଭାଷାର ସର୍ବନିମ୍ନ ଅର୍ଥ ନଥିବା ଭାଷିକ ଉପାଦାନ। ଯେତେବେଳେ ଏହି ବର୍ଣ୍ଣ ଗୁଡ଼ିକୁ ଆମେ ଏକାଧିକ ବର୍ଣ୍ଣକୁ ଯେତେବେଳେ ଆମେ ଯୋଡ଼ିଦେବା, ସେତେବେଳେ ଗୋଟେ ଶବ୍ଦ ହେବ ତିଆରି, ଆଉ ସେଇ ଶବ୍ଦ ନିଶ୍ଚିତ ରୂପରେ କୌଣସି ଗୋଟିଏ ଅର୍ଥକୁ ପ୍ରକାଶ କରିବ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରି ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ନିକଟକୁ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସାଙ୍ଗସାଥିଙ୍କ ସହିତ ନିଶ୍ଚୟ ସେୟାର କରିବେ। ରହିଲି, ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। Till then, good bye and take care.